ସମାପ୍ତି, ସମାପ୍ତି, ଶୋଇପଡ଼ିଲ ନା କଣ? ସମାପ୍ତି,
ତମେ ପୁଣି ଏତେ ରାତିରେ ଏଠି?
ତମେ ଏତେ ବଡ଼ ସ୍ୱାର୍ଥପର ମୁଁ ଜାଣିନଥିଲି।
ମୁଁ କ'ଣ କଲି?
ଖାଲି ସ୍ୱାର୍ଥପର ନୁହେଁ, ତମେ ଗୋଟେ ମିଛେଇ।
ମିଛେଇ
ନୁହେଁ ତ ଆଉ କ'ଣ? ଭାରି ତ ବଡ଼ ବଡ଼ କଥା କହୁଥିଲ, ତମ ବିନା ମତେ ନିଦ ହଉନି, ତମ ନିଶ୍ୱାସ ବାଜିଲେ ଶୀତ ରାତିରେ କମଳ ଦରକାର ପଡ଼େନି। କି ଡାଇଲଗ ରେ ବାବା!
ତମକୁ ମୋ କଥା ଗୁଡ଼ାକ ଡାଇଲଗ ପରି ଲାଗେ?
ନୁହେଁ ତ ଆଉ କ'ଣ? 7 ମାସ ହେଲାଣି ମୋ ଠାରୁ ଅଲଗା ରହିଲଣି, ନିଦ କେମିତି ହଉଛି? ଏକୁଟିଆ କେମିତି ଶୋଉଛ ଯେ?
କିଏ କହିଲା ମୁଁ ଏକା ଶୋଉଛି? ମୁଁ ଆଉ ସିଏ।
କିଏ?
ମୋ ମନର ମଣିଷ, ଯାହାଙ୍କ ନିଶ୍ୱାସ ମୋ ଦେହରେ ବାଜିଲେ ରାତିରେ ଆଉ ମୋର କମ୍ବଳ ଦରକାର ପଡ଼େନି।
ସମାପ୍ତି,
ସେ ପୁରା ଆସି ମୋ ପାଖରେ ଶୋଇଛନ୍ତି। ତୁମେ ଜାଣିଛ, ବହୁତ ହ୍ୟାଣ୍ଡସମ୍। ନୂଆ କରି ସେ ମେଡିକାଲ କଲେଜରେ ଜଏନ୍ କରିଛନ୍ତି, ଦେଖିବ।
ଥାଉ, ମୁଁ ଆସୁଛି।
ଆରେ ଆରେ, ଏତେ କଷ୍ଟ କରି ତମେ ମୋ ବେଡରୁମ୍ ପର୍ଯ୍ୟନ୍ତ ଆସିଛ, ମୋ ରାତିର ସାଥୀକୁ ଦେଖିବନି? ଏଇ ଦେଖ। ରାତିରେ ତମକୁ ଏକୁଟିଆ ନିଦ ହଉନି ନା?
ଦେହରୁ ବେଡସିଟ୍ ଖସିଗଲେ ଘୋଡ଼େଇ ଦଉଥିବା ଲୋକଟା ତ ପାଖରେ ନାହିଁ, ନିଦ କେମିତି ହବ ଯେ?
ସେତିକି ନା ଆଉ କିଛି?
ଯେତେବେଳେ ରାତି ଅଧରେ ନିଦ ଭାଙ୍ଗିଯାଏ, ତମ ନରମ ହାତ ଦିଟା ଖୋଜେ ମୁଣ୍ଡ ତଳେ ଦେବାକୁ, ହେଲେ ପାଏନି।
ଆଡଜଷ୍ଟ କରିବା ଶିଖ ଡକ୍ଟର। ଯେ ପର୍ଯ୍ୟନ୍ତ ମାମା ଏ ଘରେ ଅଛନ୍ତି, ସେ ପର୍ଯ୍ୟନ୍ତ ନରମ ତକିଆକୁ ମୁଣ୍ଡ ତଳେ ଦେଇ ଶୋଇବା ଶିଖ।
ସମାପ୍ତି, ଶୁଣ ଶୁଣ ସମାପ୍ତି, ବାହାରେ ବର୍ଷାର ଗୀତ ଆଉ ଏ ବିଜୁଳି ଆଲୁଅରେ ତମ ଦେହଟା ହୀରା ପରି ଚିକମିକ କରୁଛି।
ସିଦ୍ଧାର୍ଥ, ତମେ ଭୁଲି ଯାଉଛ ଯେ ଆମେ ଏବେ ଅଜ୍ଞାତବାସରେ।
ଆସ ସମାପ୍ତି, ବାହାରେ ବର୍ଷାରେ ମାଟି ଭିଜୁଛି, ଆଉ ତମେ ମତେ ଭିଜାଇ ଦିଅ।
ସିଦ୍ଧାର୍ଥ, ତମେ କ'ଣ ପାଗଳ ହେଇଗଲନି? ମାମା ପୁରା ପାଖ ରୁମରେ ଶୋଇଛନ୍ତି। ରାତିରେ ଉଠିବା ତାଙ୍କର ଅଭ୍ୟାସ। ଯଦି ସେ ଜାଣିବେ ଏତେ ରାତିରେ ତୁମେ ମୋ ପାଖରେ ଅଛ।
ମୁଁ କିଛି ଶୁଣିବିନି ସମାପ୍ତି, ତମେ ଆସ, ଆରେ ଆସ।
ଆରେ ଛାଡ଼।
ସିଦ୍ଧାର୍ଥ,
ମା, ଆପଣ?
ଚୁପ୍ କର। ସାମାନ୍ୟ ଗୋଟେ ଚାକରାଣୀ ହେଇ ତୁ ବୋହୂ ବୋହୂ।
ମାମା, ଆମକୁ ଏଇ ଥର କ୍ଷମା କରିଦିଅ ମାମା, ଭୁଲ କେବେ ହବନି, କ୍ଷମା କରିଦିଅ ମାମା।
ଭୁଲ? ଏଇଟା ତୋର ଭୁଲ ନୁହେଁ, ଏଇଟା ହଉଛି ତୋର ଅପରାଧ। ତୁମ ବଂଶର କଳଙ୍କ ଲଗେଇ ଦେଇଛୁ। ମୁଁ ଆଜି ତୋତେ
ନାଇଁ ନାଇଁ ମା, ନାଇଁ, ଏଥିରେ ବାବୁଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର।
ସେଇଟା ତୋର ଦୋଷ ନୁହେଁ, ସେଇଟା ହଉଛି ତୋ ଚରିତ୍ରର ଦୋଷ, ତୋ ଚାକରାଣୀ ହବା ସାଙ୍ଗର ଦୋଷ, ତୋ ଛଟଲକ ପଡ଼ିଆ ରକ୍ତର ଦୋଷ। ସୁନ୍ଦର ରୂପ ଦେଖାଇ ଘର ମାଲିକକୁ ଆକୃଷ୍ଟ କରି ଟଙ୍କା ରୋଜଗାର କରିବା, ଏଇଟା ହଉଛି ତୋର ପ୍ରଥମ ଦୋଷ।
ମା,
ଯଦି ତୋର ଟଙ୍କା ରୋଜଗାର କରିବା ପାଇଁ ଏତେ ଇଚ୍ଛା, ବେଶ୍ୟାପଡ଼ାକୁ ଚାଲିଯା, ସେଇଠି ତୁ ଟଙ୍କା ରୋଜଗାର କରିବୁ।
ମା,
ଏଇ, ମତେ ତୁ ନାଲି ଆଖି ଦେଖାଉଛୁ? ମୋ ଘରେ ରହି ମୋ ପୁଅକୁ ପଥଭ୍ରଷ୍ଟ କରି ମତେ ତୁ ନାଲି ଆଖି ଦେଖାଉଛୁ? ଛୋଟ ଘର ଝିଅ, ବେଶ୍ୟା, କଳଙ୍କିନୀ, ଚରିତ୍ରହୀନ।
ଶୁଣନ୍ତୁ ମା, କଣ ହେଇଛି? ତାକୁ ଏମିତି କାହିଁକି ମାରଧର କରୁଛନ୍ତି?
ଶୁଣିଲା ମାତ୍ରେ ତୁ ଏଇଟାକୁ ଜୀବନରୁ ମାରିଦବୁ।
କିଛି କହୁନ କାହିଁକି?
କଣ କହିବ? କେ ଉତ୍ତର ସିଏ ଦବ? କଣ କହିବାକୁ ତା ପାଟିରେ ଭାଷା ଅଛି? ଏଇ ଚରିତ୍ରହୀନା କଳଙ୍କିନୀ ତା ପାଟିଟାକୁ ବନ୍ଦ କରିଦେଇଛି, ତାଲା ପକାଇ ଦେଇଛି। ତୋ ସ୍ୱାମୀ ଯାହା ପାଇଁ ସକାଳ ସନ୍ଧ୍ୟା ତୁ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳୁ, ସିଏ ତୋ ବିଶ୍ୱାସରେ ବିଷ ଦେଇଛି, ତୋ ନାରୀତ୍ୱରେ ସେ ପଦାଘାତ କରିଛି।
ମାମା, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଏ ଚରିତ୍ରହୀନା ସହିତ ସେ ପାପ ସମ୍ପର୍କ ରଖିଛି।
ନାଇଁ ମାମା, ନାଇଁ, ସିଦ୍ଧାର୍ଥ କେବେ ବି ଏମିତି ପାପ କାମ କରିନଥିବେ। ସେ କେବେ ବି ଏତେ ତଳକୁ ଖସି ଯାଇପାରିବେନି।
ବୋହୂ, ତା ମାନେ ତୁ କହୁଛୁ ମୁଁ ଭୁଲ ଦେଖିଛି, ମୁଁ ମିଛ କହୁଛି? ଯେତେ ଶୀଘ୍ର ପାରୁଛୁ ଏ ଚାକରାଣୀଟାକୁ ତୁ ଘରୁ ବାହାର କରିଦେ, ତା ନହେଲେ ଏ ଅଭଦ୍ରଟାକୁ ମୁଁ ତେଜ୍ୟ ପୁତ୍ର କରିବି, ତେଜ୍ୟ ପୁତ୍ର।
ମତେ କ୍ଷମା କର ମାମା, ସମାପ୍ତି, ମତେ କ୍ଷମା କର। ତମେ ମାନେ ମତେ ଯାହା ଦଣ୍ଡ ଦେବା କଥା ଦଉଛ ଦିଅ, ହେଲେ ମତେ ଘରୁ ବାହାର କରନି।
ମା, ମତେ ଘରୁ ବାହାର କରିଦେଲେ ମୁଁ ବେସାରା ହେଇଯିବି। ତେଣୁ ମୋ ଭୁଲ ପାଇଁ ଆପଣ ମତେ ଯୋଉ ଶାସ୍ତି ଦେବା କଥା ଦିଅନ୍ତୁ।
ଆଜିରେ ଘରୁ ଯିବୁ, ଏଇଟା ହଉଛି ମୋର ଶେଷ ସିଦ୍ଧାନ୍ତ।
ନାଇଁ ମାମା, ଯୋଉ ଚାକରାଣୀକି ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଦେଇଛନ୍ତି, ଯାହା ପେଟକୁ ଦାନା ଦେଇଛନ୍ତି, ତାପରେ ଡାହାଣୀ ଆଖି ପକେଇ ତାକୁ ଯଦି ଏ ଘରୁ ବାହାର କରିଦେବେ, ସିଏ ଯେ ଏକଥା କାହା ଆଗରେ ପ୍ରକାଶ ନ କରିବ ସେ ଗ୍ୟାରେଣ୍ଟି କିଏ ଦେଇପାରିବ? ମା, ଭଲ ଭାବରେ ଚିନ୍ତା କରନ୍ତୁ, ଆପଣଙ୍କ ସମ୍ମାନ ରହିବ ତ? ଏ ବଂଶ ମାନ ସମ୍ମାନ ସବୁ ମାଟିରେ ମିଶିଯିବ, ଆପଣଙ୍କ ପୁଅ ବଦନାମ ହେଇଯିବେ।
ମୁଁ ଆତ୍ମହତ୍ୟା କରିଦେବି।
ମୋ ନିଷ୍ପତ୍ତି ଶୁଣି ରଖନ୍ତୁ ମା, ଆପଣ ଯଦି ମତେ ଘରୁ ବାହାର କରିଦେବେ ତାହେଲେ ମୁଁ ବି ଆତ୍ମହତ୍ୟା କରିଦେବି। ଏଇ ଶେଷ ଥରକ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆପଣଙ୍କ ଗୋଡ଼ ତଳେ
ଏ ଶେଷ ଥର ପାଇଁ ଆପଣମାନେ କ୍ଷମା କରନ୍ତୁ, ଆମେ ଆପଣଙ୍କ ଗୋଡ଼ ତଳେ ପଡୁ।
ମାମା, ମୋ କଥା ଶୁଣନ୍ତୁ ମାମା, ଏ ଘର ମାନ ସମ୍ମାନ ବଂଶ ମର୍ଯ୍ୟାଦା ପାଇଁ ଏଇ ଶେଷ ଥରକ ପାଇଁ ସେମାନଙ୍କୁ କ୍ଷମା କରିଦିଅନ୍ତୁ ମାମା, ସେମାନଙ୍କୁ ଏ ଘରେ ରହିବା ପାଇଁ ଅନୁମତି ଦିଅନ୍ତୁ।
ବୋହୂ, ସେ ମୋ ସହିତ ନୁହେଁ, ତୋ ସହିତ ତୋ ସ୍ୱାମୀ ପ୍ରତାରଣା କରିଛି। ତାକୁ ଯେମିତି ହଉନା କାହିଁ ଆଜିରେ ଘରୁ ବାହାର କରିଦବୁ। ଆରେ ତୁ ଏମାନଙ୍କୁ ଶାସ୍ତି ଦବୁ, ଶାସ୍ତି। ହଁ, ତୁ ଏମାନଙ୍କୁ ମାରିବୁ।
ମୁଁ ଏମାନଙ୍କୁ କି ଶାସ୍ତି ଦେବି?
ହାତରେ ମାରିଲେ ସିନା ପାପ ଲାଗିବ, ତୁ ଏମାନଙ୍କୁ ବାଡ଼ିରେ ପିଟିବୁ। ଏ ବୋହୂ, ଏ ବୋହୂ, ତୁ ହଉଛୁ ଏ ଜମିଦାର ବଂଶର ବୋହୂ, ଶାସନ କରିବାର ଅଧିକାର ତୋର ଅଛି। ତୋ ପଥଭ୍ରଷ୍ଟ ସ୍ୱାମୀକୁ ବାଟକୁ ତୁ ନେଇ ଆସିବୁ ନା ବୋହୂ?
ନାଇଁ ମାମା, ଏମାନଙ୍କୁ ମାଡ଼ ମାରିଲେ ମତେ ନର୍କରେ ବି ଜାଗା ମିଳିବନି। ନାଇଁ ମାମା, ସେ ଅଧିକାର ମୋର ନାହିଁ ମାମା।
ତମେ ଆମକୁ ଶାସ୍ତି ନଦେଲେ ଏ ଘରେ ଆମକୁ ଜାଗା ମିଳିବନି।
କଣ ଭାବୁଛ ବୋହୂ?
ଆଖିରେ ଅନ୍ଧ ପୁଟଳି ବାନ୍ଧି ଦିଅନ୍ତୁ ବାପୁଆଣୀ। ଏ ପାପିନୀର ମୁହଁ ଚାହିଁଲେ ଯଦି ଆପଣଙ୍କର ପାପ ହଉଛି ତାହେଲେ ଆଖିରେ ଅନ୍ଧ ପୁଟଳି ବାନ୍ଧି ଦିଅନ୍ତୁ। ଆପଣ ଯୋଉ ବ୍ୟସ୍ତ ହଉଥିଲେ ବାପୁଆଣୀ, ଆପଣଙ୍କ ବାଡ଼ି ଯୁଆଡ଼େ ଯିବ ମୁଁ ସିଆଡ଼େ ପିଠି ଦେଖେଇ ଦେବି।
କର୍ତ୍ତବ୍ୟର କୁରୁକ୍ଷେତ୍ରରେ ଧର୍ମର ଯୁଦ୍ଧବାସରେ ଗୁରୁ ଦ୍ରୋଣ ପାଲଟି ଯାଅ। ସାମ୍ନାରେ ପ୍ରିୟ ଶିଷ୍ୟ ଅର୍ଜୁନକୁ ଦେଖି ଗୁରୁ ପଣିଆ ପଛେ ବୁକୁ ଫଟେଇ କାନ୍ଦୁ, ହେଲେ ବୀର ପଣିଆ ହାରି ନ ଯାଉ। ଆସ ସମାପ୍ତି, ପିଟ ଆମକୁ, ଆରେ ପିଟ।
ପିଟନ୍ତୁ ବାବୁଆଣୀ, ପିଟନ୍ତୁ ମତେ।
ନେ ବୋହୂ, ପିଟ ଏମାନଙ୍କୁ, ପିଟ।
କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, ଘଡ଼ିକରେ ଦେଖି ଯାଏ ଜୀବନ ନାଟକ। କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, ଘଡ଼ିକରେ ବଦଳେ ଜୀବନ ନାଟକ। ଏ
ଆପଣଙ୍କ ଭଳି ଠାକୁର ଠାକୁରାଣୀ ଉପରକୁ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମତେ ନର୍କ ଦ୍ୱାରରୁ ମୁକ୍ତି ଦିଅନ୍ତୁ।
କିଏ ପୋଛିଦବ ଆଖିର ଲୁହ, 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 କିଏ ପୋଛିଦବ ଆଖିର ଲୁହ।
ବାବୁ, ଆପଣ ହସୁଛନ୍ତି?
ମୁକ୍ତି ମିଳିଗଲା ନିରୁ।
ବାବୁ,
ମୁଁ ସବୁବେଳେ ଭାବୁଥିଲି ଏ ବିଚାରୀଟା ଆମ ପାଇଁ କେତେ ତ୍ୟାଗ କରୁଛି, କେତେ କଷ୍ଟ ସହୁଛି, ହେଲେ ତା ପାଇଁ ଆମେ କିଛି କରିପାରୁନୁ। ତୁ ଏଇ ଘରୁ ଚାଲିଗଲା ପରେ ତୋ କଥା ମନେ ପଡ଼ିଗଲେ ଭାରି କଷ୍ଟ ହବ। ଆଉ କଷ୍ଟ ହବନି ନିରୁ, ଆଉ କଷ୍ଟ ହବନି। ତୋ କଥା ମନେ ପଡ଼ିଗଲେ ଆଖିରେ ଲୁହ ଜକେଇ ଆସିବ, ହେଲେ ମନେ ପଡ଼ିଯିବ ସେ ନିରୁଟା ମତେ ପିଟିଥିଲା।
ଏ ବାବୁ,
ଯାଇଛି, ଭଲ ହେଇଛି।
ତାହେଲେ ଆଉ ଦି ପାରୁ ପିଟିଲ।
ଏ ବାବୁ,
ହଲୋ ଏ ପାଗେଳି, ପିଟିଲୁ ତୁ, କାଟିଲ ମତେ, ହସୁଥିଲି ମୁଁ, ହେଲେ ତୁ କାହିଁକି କାନ୍ଦୁଥିଲୁ?
ଜାଣିଛନ୍ତି ବାବୁ ଆଡ଼େ, ମୁଁ ସେତେବେଳେ ଆପଣଙ୍କୁ ଗୋଟିଏ ପାହାର ପିଟୁଥିଲି ନା, ସେତେବେଳେ ମୋ ପିଠିରେ 100 ପାହାର ବାଜୁଥିଲା। ଏ ଦେଖନ୍ତୁ ବାବୁ ଆଡ଼େ।
ଦେଖୁଛ, ଦେଖୁଛ ତା କଥାକୁ? ହଲୋ, ତୁ ଆଉ ଏତେ ଭଲ ହନି ଲୋ। ମୋ ଠାକୁର ଘରେ ଆଉ ଜାଗା ନାହିଁ ତୋତେ ଫଟୋ କରି ରଖିବା ପାଇଁ।
ଭଗବାନ ଏତେ ନିଷ୍ଠୁର କାହିଁକି କେଜାଣି? ସବୁ ଭଲ ମଣିଷ ଗୁଡାକୁ କାହିଁକି ଯେ ଏତେ ଜଲ୍ଦି ନେଇଯାଆନ୍ତି?
କଣ କହିଲ ତମେ?
ବାବୁ, ଆପଣ ନୀରବ ରହିଯାଆନ୍ତୁ। ମୁଁ କହିଲି ନା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ,
କାହିଁକି ଚୁପ୍ ରହି?
କାହିଁକି ନା ମୋର ଏଇଟା ଆଦେଶ।
ତୁ ମତେ ମନା କରିବାକୁ କିଏ?
ମୁଁ ତମ ପିଲାର ମା।
ତାହେଲେ ତୋତେ ବ୍ରେନ୍ କ୍ୟାନ୍ସର କାହିଁକି? କାହିଁକି ତୁ ମରିଯିବୁ?
କଣ କହିଲ ତମେ? ନିରୁର ବ୍ରେନ୍ କ୍ୟାନ୍ସର?
ଲାଷ୍ଟ ଷ୍ଟେଜରେ,
ନିରୁ ମରିଯିବ?
ଖୁବ କମ ଦିନ ଭିତରେ।
ନା, ଏଇଟା ଅସମ୍ଭବ।
ଅରଣା ମଇଁଷି ରହିଛି ଅନେଇ, ମଇଁଷିର ପାଶେ ନଚାକେ। ମର୍ତ୍ତ୍ୟ ଏକ ଛୋଟ ପିଲା, ଏଣୁ ତେଣୁ କେତେ କଥା ଲେଖୁଛି ସେ କାନ୍ଥରେ। ମୋ ଅନୁଚ୍ଛେଦରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ବାବୁ ଆଡ଼େ।
ହେ ଭଗବାନ!
ମୋର ମରିବାକୁ ଦୁଃଖ ନାହିଁ, ହେଲେ ବାବୁ, ମୁଁ ମରିଗଲା ପରେ ଆପଣ ଦେଇଥିବା କଥା ରଖିବେ। ମୋ ନଣନ୍ଦ ଛବିକୁ 5 ଲକ୍ଷ ଟଙ୍କା ଦେବେ, ଆଉ ମୋ ଦିଅର ବିବେକ ଆପଣଙ୍କ ମେଡିକାଲରେ ଗୋଟେ ଚାକିରି ଦେବେ। ମୋ ବିନୋଦ କହୁଥିଲେ ମୋ ବିବେକ କୁଆଡ଼େ କମ୍ପ୍ୟୁଟର ଶିଖିଛନ୍ତି। ପିଲା ଦିଟା ମୋର ଭଲରେ ରହିଲେ ଆରପାରିରେ ମୁଁ ଖୁସିରେ ରହିପାରିବି, ଖୁସିରେ ରହିପାରିବି।
ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ମତେ କ୍ଷମା କରିଦିଅ।
କଣ ହେଇଛି ବିବେକ? ତମେ ଏମିତି କାନ୍ଦୁଛ କାହିଁକି?
ମୋର ଚାକିରି ଦରକାର ନାହିଁ ଭାଉଜ, ମୋର ତମେ ଦରକାର, ମୋ ମା ଦରକାର।
ଆରେ କଣ ହେଇଛି?
ଭାଉଜ।
ଦେଖ, ମୁଁ କଣ କହୁଥିଲି କି ତମେ ଏଠି ଯାହା ସବୁ ଶୁଣିଲ, ତମ ଭାଇଙ୍କ ଆଗରେ କିଛି କହିବନି।
ନାଇଁ ଭାଉଜ, ମୁଁ କିଛି କହିବିନି। ହେଲେ ମୁଁ ଯାଉଛି, ଭାଇଙ୍କୁ ସବୁ ସତ କଥା କହିଦେବି, ସେ ତମକୁ ଘରକୁ ନେଇଯିବେ।
ହଁ, ମୋର ବି ତାଙ୍କୁ ଦେଖିବାକୁ ଭାରି ଇଚ୍ଛା, ହେଲେ ଅବୁଝା ରାଜା ବୁଝିଲେ ତ?
ମୁଁ ତାଙ୍କୁ ବୁଝେଇଦେବି। ହଁ, ମୁଁ ତାଙ୍କୁ ବୁଝେଇଦେବି।
ଶୁଣ ବିବେକ, ଏଇ ନିଅ ବିବେକ, ଏଇ ଟଙ୍କା ନିଅ।
ଟଙ୍କା?
ହଁ, ମୁଁ ଯେତେବେଳେ ଶୁଣିବାକୁ ପାଇଲି ବିନୋଦ ତମଠାରୁ ଟଙ୍କା ନେଇନାହାନ୍ତି, ସେଥିପାଇଁ ବିବେକକୁ ମୁଁ ଡାକିଛି। ନିଅ ବିବେକ, ଟଙ୍କା ନିଅ।
ମୁଁ ଆସୁଛି ଭାଉଜ, ମୁଁ ଆସୁଛି।
ଶୁଣ, ତମେ ତମ ଭାଇଙ୍କ ଆଗରେ କିଛି କହିବନି।
ଦେଖୁଛ ତ, ସ୍ୱାମୀ ପାଇଁ ମାତୃତ୍ୱକୁ ବିକିଦେଲା, ଦୋଷ ନଥାଇ ଦୋଷୀ ହେଇଗଲା, ମାଡ଼ ଖାଇଲା, ନିନ୍ଦା ପାଇଲା, ତଥାପି କେତେ ଭଲ ପାଇବା ଦେଖୁଛ ତ?
ମୁଁ ଟଙ୍କାକୁ ଭଲ ପାଏ, ମୋର ଟଙ୍କା ଦରକାର।
ତମେ
କଣ ବୋପାକୁ ଚିହ୍ନି ପାରୁନୁ ରାଣ୍ଡି ଛୁଆ? ଓହୋ, ମୁଁ ତତେ ସେଦିନ ଚିହ୍ନି ନଥିଲି ତ, ତୁ ବୋଧେ ତାର ପ୍ରତିଶୋଧଟା ନଉଛୁ। ହ୍ୟାଲୋ ରାଣ୍ଡି ଛୁଆ, ସେଦିନର ସିନ୍ ସିକ୍ୱେନ୍ସଟା ସେଇଆ ଥିଲା। ଆଉ ମୁଁ ଯଦି ତତେ ମୋ ଝିଅ ବୋଲି କହିଦେଇଥାନ୍ତେ, ତାହେଲେ ବାବୁଆଣୀ ତମମାନଙ୍କୁ ଏ ଘରେ ରଖିଥାନ୍ତ। ସେଥିପାଇଁ ତତେ ମୁଁ ନ ଚିହ୍ନିବାର ଅଭିନୟ କଲେ। ଛାଡ଼ ଛାଡ଼, ମୋ ମାଲଟା ଛାଡ଼।
କଣ କହିବାକୁ ଚାହୁଁଛ ତମେ?
କଣ କହିବାକୁ ଚାହୁଁଛ ମାନେ କିଛି ଜାଣିନ, ଖୋଲି କହିବେ। ମୋ ଝିଅ ପାଇଁ ତମେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଏ ଘରେ ଅଛ, ଆଉ ମୋ ଝିଅ ତମର ରକ୍ଷିତା ହେଇଅଛି। ଏଠାରୁ ବଡ଼ କଥା କଣ ହେଇଥାନ୍ତା?
ବାପା, ଏଇଟା ମୋ କଥା, ତମର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ତୋ କଥା, ତୁ ତ ସରଗରୁ ଖସି ପଇଲୁ। ତୋ କଥା। ଏ ଡାକ୍ତର ବାବୁ ନ ଚାହିଁଥିଲେ ତୁ କଣ ପିଲାର ମା ହେଇପାରିଥାନ୍ତୁ? ଆଉ କହୁନ ଡାକ୍ତର ବାବୁ, ସିଆଡ଼େ କିଆ ମୁହଁଟା ବୋଲି ଠିଆ ହେଇଛ? କଣ ମୁଁ ଭୁଲ କହିଲି? ଠିକ ସେମିତି ତୋ ଜନ୍ମ ହେବାର ବି ମୋର ବି ଅବଦାନ ଅଛି ନା।
ଚାଲିଯାଅ, ଚାଲିଯାଅ ତୁ, ଆଉ ତା ନହେଲେ
ବଡ଼ ମାକୁ ଡାକିବି। ତମେ ଯଦି କହିବ ବଡ଼ ମାକୁ ଡାକିବି, ଆଉ ବଡ଼ ମାକୁ ଡାକି କହିବି ଏ ନିରୁ ନିରୁ ନୁହେଁ, କିଏ ସମାପ୍ତି ସମାପ୍ତି ନୁହେଁ, ପଶା ପାଲଟା ଓଲଟି ଯିବ ଡାକ୍ତର ବାବୁ, ଏ ଘରେ ବୋମା ଫୁଟିବ ବୋମା।
ମାନେ
କଣ କହିବାକୁ ଚାହୁଁଛ ତମେ?
ଟଙ୍କା, ମୋର ଯେତେ ଟଙ୍କା ଦରକାର ତମେ ଦବ, ନହେଲେ ମୋ ଝିଅକୁ ନେଇ ଏଠୁ ପଳେଇ।
ନା, ମୁଁ ଯିବିନି।
କେନେ ରାଣ୍ଡି ଛୁଆ ବୋଉ ନାକେ କହୁଛୁ ମୁଁ ଯିବିନି, ତୁ କଣ ଯିବୁନୁ? ସବୁ ସତ କଥା ବଡ଼ ମା ଜାଣିଦେଲା ପରେ ତତେ ଘରୁ ଧକ୍କା ମାରି ବାହାର କରିଦେବେ। ଟଙ୍କା ଦବ ନା ଡାକିବି ବଡ଼ ମା?
ଟଙ୍କା? ଆରେ କୁହ, ତମର କେତେ ଟଙ୍କା ଦରକାର?
5 ଲକ୍ଷ ଦବ ନା ଡାକିବି?
କଣ କହିଲ? 5 ଲକ୍ଷ?
ହଁ, 5 ଦବ ନା ଡାକିବି ବଡ଼ ମା? ବଡ଼ ମା।
ଦବୁ ଦବୁ, 5 ଲକ୍ଷ ଦବୁ। ଏଥର ଖୁସି ତ?
ଖୁସି କୁହାଯିବି ମୁଁ?
କିନ୍ତୁ ଟଙ୍କା ନେଇ ସାରିଲା ପରେ ତମେ ଏ ଘର ଛାଡ଼ି ଚାଲିଯିବ।
ଟୋଟାଲି ଯିବିନି, ଯିବିନି। ଆଉ ମୋ ଝିଅ ପରା ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା, ତାକୁ ଛାଡ଼ି କୁହାଯିବି? ଶଳା ମୁଁ ଭାବୁଛି କେଡ଼େ ବଡ଼ ଉଲ୍ଲା ଗୋଟେ, ମୋ ସ୍ତ୍ରୀ ଗୋଟେ ଝିଅ ଜନ୍ମ କଲା ବୋଲି ତାକୁ ଏ ସାଲି ମାଇନାକୁ ଏମିତି ମାଡ଼ ମାରିଲି, ଶଳା ଶେଷକୁ ଆତ୍ମହତ୍ୟା କରିଦେଲା।
ମୁଁ ଭାବୁଛି ତିନି ଚାରିଟା ଝିଅ ଜନ୍ମ କରିଥିଲେ ମୁଁ ତ ପୁରା ରତନ ଟାଟା ସହ ଟାଲି କରିଥାନ୍ତି। ଶୁଣ, ମୁଁ ଶୋଇକି ଉଠିଲା ବେଳକୁ ମୋ ମୁଣ୍ଡ ଉପରେ 5 ଲକ୍ଷ ଟଙ୍କା ଥୁଆ ହେଇଥିବ। ମୁଁ ଅଖିଆ ଆଶା, ତାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ ମାଲ ପିଏ ତାଳରେ ରହେ, ତାଳ ବେତାଳ ହେଲେ ଜୀବନ ନିଏ। ଆସୁଛି ଡାକ୍ତର ବାବୁ, ଗୁଡ୍ ନାଇଟ୍।